ଆଜି ମଧ୍ୟ ଏ କାର୍ଯ୍ୟାଳୟ ଖୋଲା ହେଇଛି, ଲୋକ ବସିପାରିବେ, କାର୍ଯ୍ୟକର୍ତ୍ତା ଆସିବେ ବସିବେ। ତେଣୁ ତା ପାଇଁ ଏ ଅଫିସ୍ ହେଇଛି। ଯେହେତୁ ରାଜ୍ୟ ସଭାପତିଙ୍କ ପ୍ରୋଗ୍ରାମ ଏଠି ଅଛି, ଆମେ ଆଶା କରୁଛୁ ଯେ ରାଜ୍ୟ ସଭାପତି ଆସନ୍ତୁ ଏବଂ ଏ ଅଫିସ୍ ବସିକି ଭଲ ଭାବରେ ସେ ଉଦ୍ଘାଟନ ତାଙ୍କ କରକମଳରେ ଆମେ ପରିବର୍ତ୍ତିତ କରିବୁ। ସେଇଥିପାଇଁ କିନ୍ତୁ ଅଫିସ୍ ଖୋଲା ହେଇଗଲାଣି, ଅଫିସରେ ଆସିବେ, ବସିବା ବସି କରିବେ, ସବୁ କରିପାରିବେ। କିନ୍ତୁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ରାଜ୍ୟ ସଭାପତି ୟାକୁ ଉଦ୍ଘାଟନ କରିବେ।
ବର୍ତ୍ତମାନ ଯେଉଁ ପ୍ରସ୍ତୁତି ପର୍ବ ରହିଛି, ଯେଉଁ ଭାଇମାନେ ବସିଛନ୍ତି ସେମାନଙ୍କ ପରିଚୟ ଦେବେ।
ସେମାନଙ୍କ ପରିଚୟ, ମୋ ଡାନ୍ସରେ ବସିଛନ୍ତି ମୋହିତ ମହାନ୍ତି, ଜିଲ୍ଲା ଉପସଭାପତି। ବାଁ ସାଇଡ଼ରେ ବସିଛନ୍ତି ଦିଲ୍ଲୀପ ରାଉଳ, ବାଲିକୁଦା ମଣ୍ଡଳ ସଭାପତି। ତାଙ୍କ ପାଖକୁ ବସିଛନ୍ତି ନୃସିଂହ ସାହୁ, କୋଅର୍ଡିନେଟର ଓବିସି, ଏଇ ଯେଉଁ ଓବିସି ମୋର୍ଚ୍ଚା ରାଜ୍ୟ। ତା ପାଖକୁ ଅଛି ଟୁକୁନା ରାଉତ, ସେ ହେଉଛନ୍ତି ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ। ତା ପାଖକୁ ଅଛନ୍ତି ଆମର ସତ୍ୟସାରଥୀ ମହାନ୍ତି, ଯିଏ ହେଉଛନ୍ତି ଜଣେ ଉଦ୍ୟୋଗପତି। ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଅତି ଶୀଘ୍ର ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ପହିଲା ଦିନ।
ଯେ କି ଆଗକୁ 2024।
ପାର୍ଟି ଅଫିସ୍ ଆମର ଗୋଟେ ଛୋଟିଆ ପାର୍ଟି ଅଫିସ୍ ଥିଲା, 8-10 ମାସ ଧରି ଖୋଲା ହେଇଥିଲା, ବୋରିଂରେ ଖୋଲା ହେଇଥିଲା। ଆମେ ସେଠି ମିଟିଂ ବୈଠକ କରିଥିଲୁ, ପ୍ରଭାରୀ ବିସ୍ତାର ଆସିଥିଲେ, କରାହେଇଥିଲା। କିନ୍ତୁ ଏଭଳି ପାର୍ଟି ଅଫିସ୍ ଆମର ବ୍ଲକ ସ୍ତରରେ ପାର୍ଟି ଅଫିସ୍ ପରିକା ଗୋଟେ କର୍ଣ୍ଣର ହେଇଯାଉଛି ଆମର। ତେଣୁ ଆଉ ଗୋଟେ ମଧ୍ୟ ଏରସମାରେ ମଧ୍ୟ ଖୋଲା ହେଇଥିଲା କିନ୍ତୁ ପରେ ସେ ମଧ୍ୟ ସଠିକ୍ ଭାବରେ ସେ ଖୋଲା ହେଇକି ସେମିତି ଅଛି। ଆଉ ପାର୍ଟି ଅଫିସ୍ ମଧ୍ୟ ଅନ୍ୟ କେଉଁ ଦଳର ପ୍ରାୟ ପାର୍ଟି ଅଫିସ୍ ବିଧିବଦ୍ଧ ପାର୍ଟି ଅଫିସ୍ ନାହିଁ। ଆମର ସାଙ୍ଗଠନିକ ପ୍ରକ୍ରିୟା 19 ପରଠାରୁ ଡକ୍ଟର ଦାମୋଦର ରାଉତ ଛାଡ଼ି ଗଲା ପରେ ଆମର ପ୍ରକ୍ରିୟା ବଢ଼ି ବଢ଼ି ଚାଲିଛି, ସାଙ୍ଗଠନିକ ପ୍ରକ୍ରିୟା ବଢ଼ୁଛି, ବହୁତ ସଂଗଠନ ଆମେ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଭାରତୀୟ ଜନତା ପାର୍ଟି ଏକ ଅଛି। ଭାରତୀୟ ଜନତା ପାର୍ଟି କେବେ କୌଣସି ବାବଦରେ ଯୋଡ଼ିଆ କାର୍ଯ୍ୟକ୍ରମ କରିନାହିଁ, ସମସ୍ତେ ମିଳିମିଶି କାର୍ଯ୍ୟ କରିଛନ୍ତି। ଆଜିକି 5 ବର୍ଷ ଧରି ଅବିରତ ଉଦ୍ୟମ ଲାଗି ରହିଛି ଆକୁ ସଠିକ୍ ବଳିଷ୍ଠ କରିବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ଗୋଟେ ପାର୍ଟି ଅଫିସ୍ ନୁହଁ, କାଲି ମଧ୍ୟ ଆଉ ପାର୍ଟି ଅଫିସ୍ ଖୋଲିବାର ଗୋଟେ ଅଛି, ପୁଣି ତା ପରଦିନ ଆଉ କୋଉଠି ଖୋଲିପାରେ। ପ୍ରତି ଆମେ ନିର୍ବାଚନ ଗଲା ପୂର୍ବରୁ ପ୍ରାୟ ସଂଖ୍ୟାଧିକ ପଞ୍ଚାୟତରେ ପାର୍ଟି ଅଫିସ୍ ଖୋଲିଛୁ। ସେଠି ବିରୋଧୀ ତାଙ୍କର କହିବା ସ୍ୱାଭାବିକ କଥା। ବିରୋଧୀ କଥା ଆମେ ଯେତିକି ଜାଣିଛୁ ତାଠୁ ଅଧିକ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ବିରୋଧୀଙ୍କ ଅବସ୍ଥା କ'ଣ, ସ୍ଥିତି କ'ଣ। ଉଭୟ ସବୁ ଦଳ, ମୁଁ ତ ଦଳ ନାଁ ନେଉନି, ସ୍ଥିତି ଆପଣ ଜାଣିଛନ୍ତି, ଆମର ସ୍ଥିତି ମଧ୍ୟ ଆପଣ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବି, 14ରୁ 3600 ଆରମ୍ଭ କରି ବର୍ତ୍ତମାନ 44,000 ପ୍ଲସ୍ ପାଇଛି। ତେଣୁ ଆଜିକା ଡେଟ୍ରେ ଯେଉଁ ବର୍ଷ ଭିତରେ ପୁଣି ଯେଉଁ ଅଭିବୃଦ୍ଧି ଘଟୁଛି, ବର୍ତ୍ତମାନ ନିର୍ବାଚନ କଲେ 60ରୁ 70 ହଜାର ଭୋଟ ପାଇବା ପାଇଁ ଦଳ ସକ୍ଷମ। ଆମ ପାଖରେ ବହୁ ଲୋକ ଅଛନ୍ତି, ଅସନ୍ତୁଷ୍ଟ ଲୋକ ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି କି ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, 3 ମାସ ଧରି କ୍ରମାଗତ ଉଦ୍ୟମ ରହିଛି, ସେମାନେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେଇପାରୁନାହାନ୍ତି। ତେଣୁ ମଧ୍ୟ ଅତି ଶୀଘ୍ର ତାଙ୍କୁ ସାମିଲ କରାଯିବ। ସେଠି ନମ୍ବର ସଂଖ୍ୟା 10ରୁ ଉର୍ଦ୍ଧ୍ୱ ଆସିବେ ବାଲିକୁଦା ଏରସମା ମିଶିବା ପାଇଁ, ତାକୁ ମଧ୍ୟ 3 ବା 4 ମାସ ମିଶାଇ ପାରିଥାନ୍ତୁ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମିଶି ପାରୁନାହାନ୍ତି। ଯେମିତି ଆପଣ ଦେଖୁଛନ୍ତି ଏଠି ସତ୍ୟସାଥୀ ମହାନ୍ତି ମଧ୍ୟ ମିଶ୍ରଣ ପ୍ରକ୍ରିୟା ଆଜିକି 4 ମାସ ଧରି ଏଠି ବୁଲିଲା ପରେ ମଧ୍ୟ ଆଜି ସେ ବିଧିବଦ୍ଧ ଭାବରେ 14 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସଭ୍ୟ ହେଲା ପରେ ମଧ୍ୟ ଏବଂ ବାହାର ଷ୍ଟେଟ୍ରେ ମଧ୍ୟ କାମ କଲା ପରେ ମଧ୍ୟ କିନ୍ତୁ ଏଠି ବିଧିବଦ୍ଧ ଭାବରେ ଚାହିଁଲେ ଯେ ଆମେ ଲୋକ ମିଶିବୁ, ତାର ପ୍ରକ୍ରିୟା ମଧ୍ୟ ଡେରି ହେଇକି ପହିଲାକୁ ରହିଲା, ରାଜ୍ୟରେ ମିଶିବା ପ୍ରକ୍ରିୟା ପହିଲାକୁ ରହିଲା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଅଛି, ଭାରତୀୟ ଡିଭିଜନ ଏଠି ଯୋଡ଼ାଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିନାହିଁ। ଆଗାମୀ ଦିନରେ ମଧ୍ୟ ମଜବୁତ ହେଇ ସମସ୍ତେ ଏକାଠି ହେଇକି ଦଳ ଯାହାକୁ ଆମର ରାଷ୍ଟ୍ରବାଦୀ ଦଳ, ରାଷ୍ଟ୍ର ଆମ ପାଇଁ ପ୍ରଥମ, ତାପରେ ଦଳ, ତାପରେ ବ୍ୟକ୍ତି। ତେଣୁ ବାଲିକୁଦା ଏରସମା ନିର୍ବାଚନରେ ସେମିତି ମତଭେଦ ବିଶେଷ ନାହିଁ। ଯାହା ଦଳ ଯାହାକୁ ନିର୍ବାଚିତ ଟିକେଟ୍ ଦେବ ବା ଲଢ଼ିବା ପାଇଁ ଯୋଗ୍ୟ ମନେ କରିବ ତାକୁ ଦେବ, ତାକୁ ସମସ୍ତେ ମାନିନେବେ। ମୁଁ ଏତିକି ଭରସା।
ଭାରତୀୟ ଜନତା ପାର୍ଟିର ମୁଁ ଜଣେ କାର୍ଯ୍ୟକର୍ତ୍ତା। ଦୀର୍ଘ 13 ବର୍ଷ ଧରି ମୁଁ ହରିୟାଣା ଷ୍ଟେଟ୍ରେ ଆଉ ମହାରାଷ୍ଟ୍ର ଷ୍ଟେଟ୍ରେ ଥିଲି। ମୋର ଇଚ୍ଛା ପ୍ରକାଶ କରିଥିଲି କି ମୁଁ ଆସି ଓଡ଼ିଶାରେ ମୋର ଜନ୍ମ ବାଲିକୁଦା ସଂଗ୍ରାମପୁର ପଞ୍ଚାୟତରେ, ତେଣୁକରି ମୋର ଇଚ୍ଛା ଥିଲା କି ମୁଁ ଭାରତୀୟ ଜନତା ପାର୍ଟି ପାଇଁ ମୋ ବାଲିକୁଦା ଏରସମା ବ୍ଲକରେ ଆସି କାମ କରେ। ଦୀର୍ଘ 2 ମାସ ଧରି ମୋତେ ପାର୍ଟିର ସଭାପତି କହିଲେ, ଆପଣ ଯାଇ ଟିକେ ବୁଲାବୁଲି କରନ୍ତୁ, ଏରିଆରେ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ବୁଝାବୁଝି କରନ୍ତୁ।
ମୁଁ ଦୀର୍ଘ 2 ମାସ ବୁଲିଲା ପରେ ବିଜୁ ଜନତା ଦଳର 24 ବର୍ଷ 23 ବର୍ଷ ସରକାର ଭିତରେ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ମାନେ 24 ବର୍ଷ ଭିତରେ ଲୋକ ପିଇବା ପାଣି ବି ପାଇନାହାନ୍ତି। ଆଉ ମୁଁ ଯେଉଁଠିକି ଗଲି ଲୋକ କହିଲେ, ଆଜ୍ଞା ଆମେ ଜଣେ ନେତୃତ୍ୱ ପାଉନୁ, ଆମେ କେଉଁଠିକି ଯିବୁ, କାହାକୁ ପଚାରିବୁ, କାହା ସାଙ୍ଗରେ କଥା ହେବୁ, କାହାକୁ କହିବୁ ଆଜ୍ଞା, ଆମର କେହି ଶୁଣୁନାହାନ୍ତି। ତେଣୁକରି 2 ମାସ ବୁଲିଲା ପରେ ମୋତେ ଲାଗିଲା କି ଆମ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅଫିସ୍ ହେବା ଦରକାର। ଆପଣ ଦେଖୁଛନ୍ତି ବାଲିକୁଦା ଗୋପାଳପୁର ମଝିରେ ଆମର ଏ ତହସିଲ ଛକରେ ଏଇଠି ଆପଣଙ୍କ ସାମ୍ନାରେ ମୁଁ 500 ଲୋକ ବସିଲା ଭଳିଆ, ଆପଣମାନେ ଭିଜୁଆଲରେ ଆପଣ ଦେଖାଇ ପାରିବେ ପରେ, 500 ଲୋକ ବସିଲା ଭଳିଆ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହେଡ଼ ଅଫିସ୍ ଏଠି ଖୋଲାଗଲା। ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆଗକୁ ଯାଇକି ଓପନିଂ ହେବ। ଯେହେତୁ ରାଜ୍ୟ ସଭାପତି ଟିକେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସିଏ ଆଜି ମୋତେ ନୃସିଂହ ସାହୁଙ୍କ ଥ୍ରୁରେ ମେସେଜ ଦେଇଛନ୍ତି କି ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ସିଏ ଆସି ଅଫିସକୁ ଉଦ୍ଘାଟନ କରିବେ। ଏ ଅଫିସ ଖୋଲିଲା ପରେ ଆପଣମାନେ ବିଜେପିର ଯେତେକ କାର୍ଯ୍ୟକର୍ତ୍ତା ଥିଲେ ୟା ବିଜେଡ଼ିରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ କିଏ ନା କିଏ ଅଫିସ ଖୋଲିଲା ପରେ ଆସୁଛନ୍ତି। ତେଣୁକରି ଏ ଅଫିସଟା ଆଜି କାର୍ଯ୍ୟକର୍ତ୍ତା ଅଫିସ ନଥିଲା ବୋଲି କହୁଥିଲେ, ତାଙ୍କ ପାଇଁ ଏ ଅଫିସ ଆପଣମାନେ ତାଙ୍କୁ ଭିଜୁଆଲ ଥ୍ରୁରେ ଦେଖେଇ ପାରିବେ କେତେ ବଡ଼ ଅଫିସ ଖୋଲାଯାଇଛି। ଆଉ ଆମର ସଭାପତିଙ୍କ ସାଙ୍ଗରେ ମୁଁ କଥା ହେଇଛି, ଆଗାମୀ 3 ମାସ ପରେ ଇଲେକ୍ସନ ହେବାର ଅଛି ବିଧାନସଭା, ତେଣୁକରି ଆଗୁଆ ଇଲେକ୍ସନ ହେବ ବୋଲି ଆମକୁ ଆଶା ମିଳିଛି। ତେଣୁକରି ମୋର ପ୍ରତି ପଞ୍ଚାୟତରେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଅଫିସ ଆସିବ। ଆଜି ଆପଣ ଦେଖିଲେ ଏଠି ଆମର ଗୋଟେ ଅଫିସ ଆସିଛି। ଅବିକା ଆପଣମାନେ କହୁଥିଲେ କି ଆମର କଣିଆରେ ଯେହେତୁ ଆମର ସେଠୁ ଅଳାବଣର ପଞ୍ଚାୟତ ଷ୍ଟାର୍ଟ ହେଉଛି, ଆପଣ ପଞ୍ଚାୟତ ଅଫିସ ସେଠୁ ଗୋଟେ ଷ୍ଟାର୍ଟ ହେଇଗଲା। ତେଣୁ ଆଗାମୀ ଦିନରେ ଆଉ ଆପଣ ପଞ୍ଚାୟତର ଅଫିସ ଗୁଡ଼ାକ ଦେଖିପାରିବେ। ଯେତିକି ଅଫିସ
କୁହାଯାଉଛି କି ଆପଣ
ମୁଁ ଆପଣଙ୍କ ଥ୍ରୁରେ ମେସେଜଟା ଦେବାକୁ ଚାହୁଁଛି। ମୁଁ ଦୀର୍ଘ 13 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିଲି, କିନ୍ତୁ ଓଡ଼ିଶାରେ ଗୋଟେ ମିଶ୍ରଣ ପର୍ବ ହୁଏ ଯେଉଁଥିରେ ମୁଁ ସମସ୍ତ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାଇକି ନେଇକି ଯିବା ପାଇଁ ଚାହୁଁଥିଲି। ସେଠି ପ୍ରପର ଗୋଟେ ମିଶ୍ରଣ ପର୍ବ କରିବାକୁ ଆମେ ଚାହୁଁଥିଲୁ, ଯେଉଁଟା 1 ତାରିଖ ଦିନ ହେବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ସମସ୍ତେ ଆସିବେ ଆଉ 1 ତାରିଖ ଦିନ ଆମର ସେଠି ସମସ୍ତେ ଭାଇମାନେ ଯାଇକି ମିଶ୍ରଣ ପର୍ବଟା ହେବ।